ନୂଆ ଇତିହାସ ରଚିବ ଭାରତୀୟ ରେଳ। ମିଜୋରାମର କ୍ୟାପିଟାଲ ଆଇଜଲରେ ପହଞ୍ଚିବ ଇଣ୍ଡିଆନ୍ ରେଲୱେ। ଦେଢ଼ ଘଣ୍ଟାରେ ପୂରଣ ହେବ 5 ଘଣ୍ଟାରେ ହେଉଥିବା ସଡ଼କ ଯାତ୍ରା। 8,200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ। ଲାଇନରେ ରହିଛି 48 ଟନେଲ, 55ଟି ବଡ଼ ବ୍ରିଜ୍, 87ଟି ମାଇନର ବ୍ରିଜ୍।
ଆଉ ଅଧେ ପିଲା ଏଠି ରହୁଛନ୍ତି, ସେପଟୁ ଜିନିଷ ପଠାଉଛନ୍ତି।
ବିଘ୍ନ ବିନାଶକ ଗଜାନନଙ୍କ ଆବାହନ ପାଇଁ ଉତ୍ସବ ମୁଖର ସାରା ଦେଶ।
ଆଉ।
ଜଟଣୀ, ତାଳଚେରରେ ବିଭିନ୍ନ ମଣ୍ଡପରେ ବିରାଜିତ ଗଜାନନ। ମୁମ୍ବାଇ, ଗୌହାଟୀ ସହ ବିଭିନ୍ନ ସହରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଏବେ ବି ଅଣାୟତ୍ତ ବନ୍ୟା ସ୍ଥିତି। ପାଣି ଘେରରେ ଜଳେଶ୍ୱରର 50ରୁ ଅଧିକ ଗାଁ ଓ ବାଲିଆପାଳର 30ରୁ ଅଧିକ ଗାଁ। ଭଦ୍ରକରେ 17,000 ଲୋକ ପ୍ରଭାବିତ। ଯାଜପୁରରେ କାଣୀ ନଦୀରେ ଘାଇ ଯୋଗୁଁ ଏବେ ବି ଅନେକ ଗାଁ ଜଳବନ୍ଦୀ। ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଉଛି ରିଲିଫ ଓ ଶୁଖିଲା ଖାଦ୍ୟ। ନୂଆଖାଇ ପୂର୍ବରୁ ଚାଷୀଙ୍କ ପାଇଁ ବଡ଼ ଉପହାର। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଯିବ ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର 51 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 39,000ରୁ ଅଧିକ ଭୂମିହୀନ କୃଷି ପରିବାରକୁ ମିଳିବ ଅର୍ଥରାଶି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ଗସ୍ତ। କଣିହାରେ 40 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। କଣିହାଁ ପ୍ରଜାମଣ୍ଡଳ ଭବନର ଶିଳାନ୍ୟାସ ସହ ଟିକିରା ନଦୀରେ ବ୍ରିଜ୍ର କରିବେ ଉଦ୍ଘାଟନ।
ଯେଉଁ ବନ୍ୟା ବୁଡ଼ିଲା।
ନିଜର ପ୍ରଭାବ ଦେଖାଇବାକୁ ଟ୍ରମ୍ପଙ୍କ ମନମାନି। ଭାରତ ଉପରେ 50% ଟାରିଫ ଲାଗୁ କଲା ଆମେରିକା। ଅତିରିକ୍ତ 25% ଟାରିଫ ଲାଗୁ ନେଇ ନୋଟିସ୍। ପୂର୍ବରୁ ଭାରତ ଉପରେ ଲାଗୁ ହୋଇଥିଲା 25% ଟାରିଫ। ମୁକାବିଲା ପାଇଁ ଭାରତର ସ୍ୱତନ୍ତ୍ର ରଣନୀତି। ଚୀନରେ ଏସ୍ସିଓ ସମିଟ୍ରେ ଏକାଠି ହେବେ ମୋଦି, ଜିନପିଙ୍ଗ ଓ ପୁଟିନ। କାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆରମ୍ଭ ହୋଇଗଲାଣି। ଘରେ ଘରେ ସଜବାଜ ଜମିଲାଣି ପିଠାପଣାର ଆସର। ଧୁମଧାମରେ ପାଳନ କରିବାକୁ କର୍ମକ୍ଷେତ୍ରରୁ ଘରମୁହାଁ ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।